ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ତ ଚାଟ୍ ଘରେ ବନେଇକି ଖାଉଥିବେ, ଥରେ ଏମିତି ଷ୍ଟାଇଲରେ ଚାଟ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ଏହି ପାମ୍ପୁଡ଼ି ଚାଟ୍ ରେସିପିଟି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଦେଖିନିଅନ୍ତୁ, ମୁଁ ଏମିତି କିଛି ମଟରକୁ ସିଝେଇକି ରଖିନେଇଛି, କିଛି ଧନିଆ ପତ୍ର, ପିଆଜ, କାକୁଡ଼ି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, କିଛି ଗୁଣ୍ଡ ସେଉ ନେଇଛି। ପାମ୍ପୁଡ଼ିକୁ ମୁଁ ଏମିତି ଘରେ ବନେଇ ନେଇଥିଲି। ମୁଁ ଘରେ ବନେଇଥିବା ପାମ୍ପୁଡ଼ି ନେଇଛି। ଆପଣ ମାର୍କେଟରେ ମିଳୁଥିବା ପାମ୍ପୁଡ଼ି ମଧ୍ୟ ଆଣିକି ଏମିତି ବନେଇ ପାରିବେ। ତିନିଟା ସିଝା ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ରଖିନେଇଛି। ଏବେ କ'ଣ କରିବା? ଏବେ ଗୋଟେ ପ୍ୟାନ୍ ବସାଇ ନେବା ଏବଂ ସେଥିରେ 2 ଚାମଚ ତେଲ ଦେଇଦେବା। ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ କାଟିକି ରଖିଥିବା ଅଳ୍ପ କିଛି ସେଥିରୁ ପିଆଜ ଦେଇଦେବା। ପିଆଜକୁ ହାଲକା ଏମିତି ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଏପଟ ସେପଟ କରିନେବା। ତାପରେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ କିଛି ଗରମ ମସଲା ଦେଇକି ଟିକେ ଗୋଳେଇ ନେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ଜମା ବି ରଖିବେ ନାହିଁ। ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କରୁଛେ, ତେବେ ପୋଡ଼ି ଯାଇପାରେ, ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ସବୁ ମସଲା ଗୁଣ୍ଡ ମୁଁ ଦେଇଦେଇଛି। ଏବେ ରଖିଥିବା ସିଝା ମଟର ଏବଂ ଆଳୁକୁ ଦେଇକି ଗୋଳେଇ ନେବା। ସିଝା ମଟର ଆଳୁକୁ ଦେଇକି ଆମେ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିନେବା। ତାପରେ ଏଥିରେ ଅଧ କପ୍ ଭଳି ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ 2-3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ପାଣି ଦେବେ ନାହିଁ, ଅଳ୍ପ ହାଫ୍ କପ୍ ଭଳି ହିଁ ଦେବେ। ଏବେ ଟିକେ ମୁଁ ଫୁଟେଇ ନେଉଛି। ତାପରେ ଏଥିରେ ଅଳ୍ପ ଟିକେ ଆମେ ଧନିଆ ପତ୍ର ପକାଇକି ଗୋଳେଇ ନେବା। ଏବେ ମଟର ଆଳୁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଚାଲନ୍ତୁ ଆମେ ପ୍ଲେଟ୍ ସଜେଇ ନେବା। ଏବେ ପ୍ରଥମେ ମୁଁ ଏମିତି ଗୋଟେ ପ୍ଲେଟ୍ ରଖିକି ତାପରେ ପାମ୍ପଡ଼ି ଗୁଡ଼ିକ ରଖିନେଇଛି। ତାପରେ ରଖିଥିବା ମଟର ଆଳୁ ମସଲାକୁ ଗୋଟେ ଗୋଟେ ଚାମଚ ଏଥିରେ ଦେଇଦେବା। ଏସବୁକୁ ଦେଲା ପରେ କଟା ହୋଇ ରହିଥିବା ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ଆମେ ଦେଇଦେବା। ଏସବୁ ଦେବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ଟିକେ ଟିକେ ଆମେ କଳା ଲୁଣ ଏବଂ ଚାଟ୍ ମସଲାକୁ ଛିଞ୍ଚିଦେବା। ଆପଣ ଏମିତି ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗୋଟେ ଗୋଟେ ଚାମଚ ଏଥିରେ ତେନ୍ତୁଳି ରସ ମୁଁ ଦେଇଦେଇଛି। ଏବେ ଏଥିରେ ଟମାଟୋ ସସ୍ ଏବଂ ଚିଲି ସସ୍କୁ ଦେବା। ଆପଣ ଏହି ରେସିପିଟିକୁ ସନ୍ଧ୍ୟାରେ ବନେଇକି ଖାଇପାରିବେ। ଏହି ରେସିପିଟି ଖାଇବାକୁ ବହୁତ କୁଡ଼କୁଡ଼ା ଲାଗିଥାଏ ଏବଂ ଟେଷ୍ଟି ମଧ୍ୟ। ଏବେ ଲାଷ୍ଟରେ ଆମେ ଟିକେ ଗୁଣ୍ଡ ସେଉ ପକାଇ ନେବା। ଏବେ ସବୁ ପାମ୍ପୁଡ଼ିରେ ମୁଁ ଏମିତି ସେଉ ପକାଇ ନେଇଛି। ଏବେ ଖାଇବା ପାଇଁ ଆମର ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଆଜିର ଏହି ରେସିପି ମୋର କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।